ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ଯାଜପୁର ବ୍ଲକରେ ମଧ୍ୟ ନିର୍ବାଚନ ହେବ। ଦୁଇଟି ବ୍ଲକର 9ଟି ଜିଲ୍ଲା ପରିଷଦ ଜୋନ୍, 71ଟି ପଞ୍ଚାୟତ ଏବଂ 1011ଟି ୱାର୍ଡରେ ହେବ ମତଦାନ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯାଜପୁର ରିପୋର୍ଟର ଅବନୀଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଅବନୀଶ୍ୱର, ବର୍ତ୍ତମାନର ସ୍ଥିତି କେତେ ଗରମାଗରମ ରହିଛି, ଅର୍ଥାତ୍ କେତେ ମାହୋଲ ଦେଖୁଛନ୍ତି? କାହିଁକିନା ଶେଷ ମୁହୂର୍ତ୍ତ, ଆଉ ବୋଧହୁଏ 25ରୁ 20 ମିନିଟ୍ ସମୟ ରହିଛି ପ୍ରାର୍ଥୀମାନଙ୍କ ପାଇଁ ଲୋକଙ୍କ ନିକଟତର ହେବାକୁ। ଇଏ ପ୍ରଥମ କଥା, ଏବଂ କିଭଳି ଭାବେ ଶୃଙ୍ଖଳିତ ନିର୍ବାଚନ କରାଯାଇପାରିବ ସେଥିପାଇଁ ତମାମ ପ୍ରସ୍ତୁତି କେମିତି ରହିଛି ଅବନୀଶ୍ୱର?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଯେଉଁଭଳି ଭାବରେ କହିଲେ, ଆଉ ମାତ୍ର 20ରୁ 25 ମିନିଟ୍ ସମୟ ରହିଛି। ଆଜି ଦିନ ତମାମ ମଧ୍ୟ ଆମେ ଦେଖିଥିଲୁ, ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଏବଂ ଯାଜପୁର ବ୍ଲକରେ ଅନୁଷ୍ଠିତ ହେବ, ତେଣୁ ଆଜି ଥିଲା ପ୍ରଚାରର ଶେଷ ଦିନ, ଯାହା ନିର୍ବାଚନ କମିଶନଙ୍କର ନିୟମାନୁଯାୟୀ ରହିଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର କରିପାରିବେ। ଆଜି ଦିନ ତମାମ ଆମେ ଦେଖିଥିଲୁ ପ୍ରାର୍ଥୀମାନଙ୍କ, ଦଳୀୟ ପ୍ରାର୍ଥୀମାନଙ୍କ ସପକ୍ଷରେ ହଉ ବା ସମର୍ଥିତ ଯେଉଁ ରହିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ସପକ୍ଷରେ ବହୁ ହେଭିୱେଟ୍ ନେତାମାନେ ରୋଡ ଶୋ ମାଧ୍ୟମରେ ହଉ ବା ବାଇକ୍ ରାଲି ମାଧ୍ୟମରେ ହଉ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ କିଭଳି ଭାବରେ ଲୋକମାନଙ୍କର ନିକଟତର ହେବେ ଏବଂ କିଭଳି ଦଳ ସପକ୍ଷରେ ହଉ ବା ପ୍ରାର୍ଥୀମାନଙ୍କ ସପକ୍ଷରେ ହଉ କିଭଳି ଭୋଟ ହାତେଇବେ ସେ ନେଇ ସମସ୍ତ କଳ ବଳ କୌଶଳ ଲଗେଇଥିଲେ ଏବଂ ଜି ଜାନ୍ ଲଗେଇ ଦେଇଥିଲେ। ତେଣୁ ଆଉ ମାତ୍ର କେଇ ମିନିଟ୍ ସମୟ ରହିଛି। ଯେଉଁଭଳି ଭାବରେ ଏବେ ବି ଆମେ ଦେଖୁଛୁ କିଛି ଗାଁ ଗଣ୍ଡାରେ ମାଇକ୍ରେ ପ୍ରଚାରରେ ପ୍ରକମ୍ପିତ ହୋଇ ଉଠୁଛି। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଯାଜପୁର ଜିଲ୍ଲାର ରହିଛି ଧର୍ମଶାଳା ବ୍ଲକର 45 ଗୋଟି ପଞ୍ଚାୟତ ଏବଂ 5ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ସେହିପରି ଯାଜପୁର ବ୍ଲକ କଥା ଯଦି କହିବା ତାହେଲେ 26ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଏବଂ ବିଶେଷ ଭାବରେ କହିବା ଯେ ଧର୍ମଶାଳା ବ୍ଲକରେ ଯେଉଁ ଚଳିତ ନିର୍ବାଚନ ହେଉଛି ସେଥିରେ 957 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାକି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1,72,000ରୁ ଉର୍ଦ୍ଧ୍ୱ ଭୋଟର। ଏବଂ ସେହିପରି ଯଦି ଦେଖିବା ଯାଜପୁର ବ୍ଲକରେ ମଧ୍ୟ ଯେଉଁ ରହିଛି 26 ଗୋଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଯେଉଁ ନିର୍ବାଚନ ହେଉଛି ସେଠି ମଧ୍ୟ 1,26,000ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ଯେଉଁଠିକି ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେଣୁ ମାତ୍ର ଯେଉଁ ସମୟ କମ୍ ରହିଛି, ଆଜି ଶେଷ ଦିନରେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ବିଧାୟକଠୁ ଆରମ୍ଭ କରିକି ଯାଜପୁର ସାଂସଦ ଯେ ରହିଥିଲେ ଶର୍ମିଷ୍ଠା ସେଠୀ, ଏପଟେ ଧର୍ମଶାଳା ବିଧାୟକ କଥା କୁହନ୍ତୁ ପ୍ରଣବ ବଳବନ୍ତ ରାୟ, ଏପଟେ ଯଦି ବିଜେପି କଥା କହିବା ଯିଏ ରହିଛନ୍ତି ବିଜେପି ନେତ୍ରୀ ସ୍ମୃତି ରେଖା ପହି ଏବଂ ଯେଉଁ ତିନି ପ୍ରମୁଖ ଦଳ ରହିଛି ବିଜେଡି, ବିଜେପି ଏବଂ କଂଗ୍ରେସ, ସମସ୍ତ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଥିଲା ଏବଂ କିଭଳି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାତେଇ ହେବ, କେମିତି ଲୋକଙ୍କ ନିକଟତର ହେଇପାରିବ ଏବଂ ଯେଉଁ ଲକ୍ଷ୍ୟ ରହିଛି ସେ ବାବଦରେ ନେତାମାନେ ତାଙ୍କର ସମସ୍ତ କଳବଳ କୌଶଳ ଲଗାଇଥିଲେ। ଏପଟେ ଯଦି ଆମେ କହିବା ବ୍ୟବସ୍ଥା କଥା କହିବା ତାହେଲେ ଚଳିତ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯାହା ସୂଚନା ରହିଛି ଆସନ୍ତାକାଲି ପୋଲିଂ ପାର୍ଟି ଯେଉଁ ରହିଛି ସମ୍ପୃକ୍ତ ବୁଥ ମାନଙ୍କରେ ପହଞ୍ଚିବେ ଏବଂ ଯେଉଁ ସବୁ ରହିଛି ସମ୍ବେଦନଶୀଳ ବା ଅତି ସମ୍ବେଦନଶୀଳ ଯେଉଁ ବୁଥ ଗୁଡ଼ିକରେ ରହିଛି ସେଠାରେ କିଭଳି ଭାବରେ କଡ଼ା ପୋଲିସ ପ୍ରହରା ରହିବ ଏବଂ ସେ ନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସେଠାରେ ସମାପନ କରିହେବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ରହିଛି। ଏବଂ ପୂର୍ବରୁ ମଧ୍ୟ ପୋଲିସ ବିଭିନ୍ନ ଛକ ବଜାରରେ ଫ୍ଲାଗ ମାର୍ଚ୍ଚ କରିକି ଜନସାଧାରଣଙ୍କୁ ସହଯୋଗର ନିବେଦନ କରିଛି ଏବଂ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିଛି। ମୋଟାମୋଟି ଭାବରେ କହିବା ଯେ ଯାଜପୁର ଜିଲ୍ଲାର ଯୋଉ ପ୍ରଥମ ପର୍ଯ୍ୟାୟ।
ବିଲକୁଲ ମୋଟାମୋଟି ଭାବେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଭିନେଶ୍ୱର କୁହାଯାଇପାରେ ଏବଂ ଯାଜପୁର ଜିଲ୍ଲାର ଦୁଇଟି ବ୍ଲକ ଧର୍ମଶାଳା ଏବଂ ଯାଜପୁର ବ୍ଲକରେ ମତଦାନ ହେବାକୁ ଯାଉଛି ବୁଧବାର ଦିନ। ଏଥିପାଇଁ ତମାମ ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ। ଯାଜପୁର ରିପୋର୍ଟର ଅବନୀଶ୍ୱର ଶତପଥୀ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।